ଯୋଉ ପୋଖରୀରେ ଲୋକ ସବୁ ବୁଡ଼ିକିରି, ମାନେ ବୁଡ଼ିକିରି ସବୁ ମୋର ଆଣିକି ନେଇକି ବାନ୍ଧିକି ମାରିଦିଏ।
Hey friend, Jay Jagannath, welcome back to my channel Odisha Toka. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏକୁଟିଆ ଭଲରେ ନାହିଁ, ପୁରାପୁରି ଆମ ଟିମ୍, ମାନେ ଓଡ଼ିଶା ଟୋକାର ଟିମ୍ ପୁରା ଭଲରେ ଅଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଦେବୁନି ହେରିକା ଯେଉଁ ଦିନ ବେଳା ଯେଉଁ ଲୋକେସନର ଭିଡ଼ିଓ କରିଥିଲେ, ଦେବୁନି, ହାପି, ପାପୁନି ହେରିକା ଯାଇକି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ତାର ନାଇଟ୍ ବ୍ଲଗ୍ ବି ଆସିବ। ସାଙ୍ଗମାନେ, ସେମାନେ ନାଇଟ୍ରେ ବି ଯାଇଥିଲେ ଆଉ ତାଙ୍କ ସହିତ ଯେଉଁ ଦୁର୍ଘଟଣା ହେଇଥିଲା ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓରେ ସେ ଯେଉଁ ରାତି ଭିଡ଼ିଓର କିଛି କ୍ଲିପ୍ ସବୁ ରହିଛି, ଆପଣମାନେ ଦେଖନ୍ତୁ କେତେ ଭୟଙ୍କର ହେଇଥିଲା ଆଉ ତାଙ୍କ ସହିତ କ'ଣ କ'ଣ ଘଟିଥିଲା ଆପଣମାନେ ଦେଖିବେ। ତ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି।
ଚାଲୁନୁ। ତ ଗାଇସ୍, ମୁଁ ଗୋଟେ କଥା କହି ରଖିବି, ଆମେ ସେ ଭିତରକୁ, ତା ଭିତରକୁ ଆମେ ଅଲରେଡ଼ି ଏଣ୍ଟ୍ରି ମାରିଲୁ, ପଶି ସାରିଲୁଣି। ତ ଆସ, ଆଗକୁ ଆସ, ଯିବା।
ଆଗକୁ ଚାଲ।
ସାଉଣ୍ଡ ତ ବହୁତ ଶୁଭୁଛି ଏପଟୁ ସେପଟୁ, ଆପଣମାନେ ଶୁଣିପାରୁଥିବେ ଆପଣମାନେ।
ଚେଁ ଚେଁ ସାଉଣ୍ଡ ହଉଛି ଗୋଟେ। ଚେଁ ଚେଁ ସାଉଣ୍ଡ ହଉଛି।
ଦିନ ବେଳା ତ ଡର ମାଡୁଥିଲା, ଏବେ ବି ମତେ ଡର ମାଡୁଛି ଆହୁରି।
ଦିନ ବେଳା ଯେତିକି ଲାଗୁଥିଲା, ଏବେ ତାର ମାନେ ହଁ, 100 ଗୁଣା ଅଧିକ ଲାଗୁଛି।
10 ଗୁଣା 100 ଗୁଣା ଅଧିକ।
ମୋ ରୁମ ବି ଶୀତ ହେଇଗଲାଣି।
ଛାଡ଼େ ସେ କଥା, ଆଗକୁ ଆମେ ଯିବା। ସେ ଜାଗା ମୁଣ୍ଡକୁ, ସେ ଯୋଉ ଘର, ଭଙ୍ଗା ଘର ଦିନ ବେଳା ଦେଖିଥିଲେ।
ସେ ଘର ଭିତରୁ ଆମେ ପଶିବା ନାହିଁ, ଭାଇ ମନା କରିଥିଲେ, ଘର ଭିତରୁ ଆମେ ପଶିବା ନାହିଁ ରାତି ଅଧରେ।
ଘର ଭିତରକୁ ଯିବାନି, ଆମେ ବାହାରୁ
ଘର ଭିତରକୁ ଯିବାନି, ଆମେ ବାହାରେ ବାହାରେ ଇଏ କରିବା, ତା ଭିତରକୁ ଯିବା କ'ଣ?
କିନ୍ତୁ ଆମେ ସେ ଯାଏଁ ପହଞ୍ଚିଲେ ତାପରେ ଯାହା ହବ, ତା ପୂର୍ବରୁ କିଛି ଇଏ ନାହିଁ। ଆଗକୁ ଆସ ଯିବା।
ଆଉ ରହିଲେ 100 ମିଟର ଘର।
ହଁ, ଇଏ ତ ଏମିତି ଜଙ୍ଗଲ ପଡ଼ିଛି ନା।
ଭାଇ, ବହୁତ ପୁରୁଣା ଗଛ ସବୁ ଏଠି ଅଛି।
ଏଠି ପୁରୁଣା ଗଛ ନୁହେଁ, ଇଏ ଆମ୍ବ ଗଛ। ମାନେ ମୋର ଖିଆଲ ପଡୁନଥିଲା, ଆମେ ଥରେ ଦିନ ବେଳା ଆସିଥିଲେ।
ଦିନ ବେଳା ଆସିଥିଲେ ଆମକୁ ଏତେ କ'ଣ, ଆମେ ଏତେ କ'ଣ ଦେଖିଛେ କି? ଆମେ ମେନ୍ ଦେଖିବାକୁ ଯାଇଥିଲେ ଘର କେତେ କ'ଣ ଅଛି, ପୋଖରୀ, ଏଇ ବାଗି ଆମେ ଦେଖିବାକୁ ଯାଇଥିଲେ।
ଆମେ ଖାଲି ଜାଗାଟା ଦେଖିବା ପାଇଁ ଯାଇଥିଲେ, ମୋର ଖିଆଲ ନାହିଁ।
ଏଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ, ଏପଟରେ ଗୋଟେ ଆମ୍ବ ଗଛ, ନା ବାଉଁଶ ଗଛ ଏପଟେ।
ନା, ଆମେ ବାଉଁଶ, ମେନ୍ ବାଉଁଶ
ନା, ଆମେ ବାଟ ଏଇପଟେ ତ ଠିକ ବାଟରେ ଯାଉଛୁ ତ?
ଏଇପଟେ।
ଆମର ମନ ନାହିଁ, ଆମେ ଦିନରେ ଆସିଥିଲୁ, ବାଟଟା ଏଇପଟେ।
କ୍ଷମା ପ୍ରାର୍ଥନାଟା ଆମର ମାଗିଦେ।
କ୍ଷମା ପ୍ରାର୍ଥନା ମାଗିଦବା। ଏଇଠି ମାଗିଦବା, କାହିଁକିନା
କ୍ଷମା ପ୍ରାର୍ଥନା
କ୍ଷମା ପ୍ରାର୍ଥନା।
ଯୋଉ ଘଟଣା ଏଠି ସବୁ ଘଟିଛି, ମାନେ ଇଏ ଗାଁର ଲୋକମାନଙ୍କ ସାଙ୍ଗରେ, ଆମେ ଯଦି ନ ମାଗିବା, ଆମେ ତ ବାହାର ଲୋକ, ଆମ ସହ କିଛି ବି ଘଟିପାରେ।
ଆମେ କ୍ଷମା ପ୍ରାର୍ଥନା ମାଗିଦବା, ଆମେ ଭିଡ଼ିଓ କରିବାକୁ ଆସିଛେ, ଆଉ ସେଥିରେ କିଛି ମାନେ ଆମର ଯେମିତି କ୍ଷତି ନ ହୁଏ।
ମାଗିଦବା। ଠିକ ଅଛି। ତ ଦର୍ଶକ ବନ୍ଧୁମାନେ, ଆମ ଟିମ୍ ଦ୍ୱାରା ରିକ୍ୱେଷ୍ଟ ରହିଛି ଆମ ଟିମ୍ ପିଲାଙ୍କର ଯେ କ୍ଷମା ପ୍ରାର୍ଥନା ମାଗିଦେବା, ସେଇଟା ବି ଠିକ୍ କଥା। ତ ଏଠି ଯଦି କୌଣସି ଅତୃପ୍ତ ଆତ୍ମା କିମ୍ବା କୌଣସି ଅଦୃଶ୍ୟ ଶକ୍ତି ଅଛନ୍ତି, ଦୁଷ୍ଟ ଶକ୍ତି, ଯେକୌଣସି ଜିନିଷ ହଉ, ଯଦି କିଛି ଅଛନ୍ତି, ତ ଆମେ ଆପଣମାନଙ୍କର କିଛି କ୍ଷତି କରିବା ପାଇଁ ଆସିନୁ। ତ ଆପଣମାନେ ଆମର ବି କିଛି କ୍ଷତି କରନ୍ତୁ ନାହିଁ। ଆମେ ଜଷ୍ଟ ଗୋଟେ ନାଇଟ୍ର ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ଆମେ ଏକ୍ସପ୍ଲୋର କରିବୁ ଆଉ ଏଠୁ ଚାଲିଯିବୁ। ଆପଣମାନଙ୍କର କିଛି କ୍ଷତି କରିବୁନି କି ଆପଣମାନଙ୍କୁ କୌଣସି ଅସୁବିଧା ମଧ୍ୟ ପହଞ୍ଚାଇବୁ ନାହିଁ। ତ ଆମକୁ ଭିଡ଼ିଓ କରିବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ଆମେ ଆମ କାମରେ ଆସିଛୁ, ଆପଣମାନଙ୍କର କିଛି କ୍ଷତି କରିବୁନି। ଠିକ୍ ଅଛି, ଆସ ଆଗକୁ ଯିବା। ପୋକଟା ଏମିତି ଏମିତି ଲମ୍ବିଛି। ଏଠି ପୁଣି ଗୋଟେ ବାଉଁଶ ବୁଦା। ଇଏ ସବୁ ଥିଲା ଆମେ ଯେତେବେଳେ ଦିନରେ ଆସିଥିଲେ।
ହେଲା ବି ଏତେ ଆମର ଆଉ ଖ୍ୟାଲ ନାହିଁ।
ଦିନରେ ଆଇଥିଲେ ଖିଆଲ କଣ?
ଶୀତେ ଗୋଟେ ବାଉଁଶ ଗଛ, ଏଠି ଗୋଟେ ବାଉଁଶ ଗଛ, ତା ପଛରେ ଗୋଟେ, ଶୀତେ ଗୋଟେ ଥିଲା ବି।
ଆମେ ଏଇ ପଟ ଦେଇ ଆସିଥିଲେ।
ଖାସ
ଆମେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଆମେ ଏଇ ପଟ ଦେଇ ଆସିଥିଲୁ ଦିନ ବେଳା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ସାରିବେଣି, କିନ୍ତୁ ଆମର ଏସବୁ ଲକ୍ଷ୍ୟ ନଥିଲା। ଆମେ ଏଇ ପଟ ଆସିଛୁ।
ଖ୍ୟାଲ ନାହିଁ। ଆଉ ଆମେ ଦିନ ବେଳା ଆଇଥିଲେ, ଆମେ କେମିତି ଘରଟା ଦେଖିବା, କୋଉଠି ପୋଖରୀଟା ଥିଲା।
କିନ୍ତୁ ଏବେ ଦେଖିଲା ବେଳକୁ ଭୟ ଲାଗୁଛି ପାପୁନି।
ଆମେ ଦେଖିକି ଏମିତି ଯିବା ବୋଲି ଆଉ।
ତ ଆଗକୁ ଯିବା। ହଁ।
ଆଗକୁ ଚାଲ ଦେଖିବା ଆଉ।
ଏ ହଣ୍ଟେଡ଼ ଲାଗୁଛି, ମାନେ ଗଛ ଏ ଯୋଉ ଇଏ ଦେଖି, ସେଟା କ'ଣଟା? ହୁଙ୍କାଟା ନା କ'ଣଟା? ହଁ,
ନାଇଁ, ତାଙ୍କର ଯୋଉ ଭଙ୍ଗା ଘର କହୁଥିଲେ, ସେଇ ଘର।
ନାଇଁ, ଏଇଟା ଭଙ୍ଗା ଘର ନୁହଁ।
ଆଉ କଣ?
ଏଇଟା ହୁଙ୍କାଟା।
ଦେଖି ଦେଖି, କୋଉଟା?
ଏଇଟା ହୁଙ୍କାଟା।
ହୁଁ, ହୁଙ୍କାଟା ସେଇଟା।
ହୁଙ୍କାଟା।
ଘର ରହିଲେ ଘର ରହିଲେ ଆହୁରି 100 ମିଟର।
ପୁରୁଣା।
ଘର ଆଉ ସେପଟେ 100 ମିଟର ରହିଲେ।
ବର୍ତ୍ତମାନ ଭାଇ ଯୋଉ ଜାଗା କଥା କହୁଥିଲେ, ସେଇ ଜାଗାକୁ ଆମେ ଯାଉଛୁ, ଯୋଉ ଜାଗାରେ ଯୋଉ ବାଙ୍କ ମୁଣ୍ଡ କଥା କହୁଥିଲେ, ଯୋଉଠି ଝାଡ଼ା ବସୁଥିଲେ ଜଣେ ଗ୍ୟାପ୍ ହେଇଯାଇଥିଲେ।
କାକା। ଗ୍ୟାପ୍ ନୁହଁ, ପୋଖରୀରେ ବୁଡ଼ିକି ମରି ଯାଇଥିଲେ।
ପୋଖରୀ ଟାଣି ନେଇଯାଇଥିଲା।
ହଁ, ଯୋଉଠି ଝାଡ଼ା ବସୁଥିଲେ ବାଙ୍କ କତିରେ, ସେଇଠି ଆମେ ଜଷ୍ଟ
ଆରେ, ଝାଡ଼ା କଣ ପୋଖରୀରେ ବସୁଥିଲେ?
ଝାଡ଼ା
ଧୋଇ ହବାକୁ ଆସିଥିଲେ।
ହଁ, ଧୋଇ ହେବାକୁ।
ଧୋଇ ହବାକୁ ଆସିଥିଲେ।
କାହିଁକି ଏଇଟା ତୋଟାଟା ନା, ଆ ଭିତରୁ ଲୋକ ଆସନ୍ତି, ଝାଡ଼ା ଫାଡ଼ା ଆସନ୍ତି।
ହଁ।
ଧୋଇ ହେବାକୁ ଯେତେବେଳେ ପୋଖରୀକି ଯାଇଥିଲେ ଦି ଜଣ ଲୋକ, ଜଣେ ତ ନୁହଁ, ତାଙ୍କ ସହ ଘଟିଥିଲା, ତାପରେ ବି ଆଉ ଜଣଙ୍କ ସାଙ୍ଗରେ ସେଇଟା ବି ଘଟିଥିଲା ଯେ ସେ ପୋଖରୀ ଭିତରେ ମୃତ୍ୟୁବରଣ କରିଥିଲେ।
ଆମେ ଏଇଟା ସେଇ ଜାଗାରେ।
ସେ କଥା ତ ଦର୍ଶକମାନେ ଜାଣିଛନ୍ତି, କେତେ ଜଣ ମରିଥିଲେ, କ'ଣ କରିଥିଲେ। ଆମେ ବର୍ତ୍ତମାନ ସେ ଘର ପାଖାପାଖି ହେଇଗଲାଣି, ଯେଉଁ ଭଙ୍ଗା ଘର ପୂର୍ବରୁ ଆପଣମାନେ ଦେଖିଥିବେ, ସେ ଘର ପାଖାପାଖି ହେଇଗଲୁଣି। ଖାଲି ଜଷ୍ଟ ଗୋଟେ ବାଙ୍କ ମୋଡ଼ିବୁ, ତ ଏଠୁ ବୋଧେ 50 ମିଟର ପାଖାପାଖି ହବ।
ହଁ, 50 ମିଟର ହବ।
ତ ଆମେ ଆଗକୁ ଯିବା, ଆସନ୍ତୁ ଯିବା।
ଆସନ୍ତୁ।
ତ ଏଠି ଏ ଭାଇ, ଏଠି ମାନେ ଗୋଡ଼ ଖସୁଛି, ଏଠି ଗୋଡ଼ ଖସୁଛି, କାଦୁଅ।
ଗାଧୋଇ ଗୋଡ଼
ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ବର୍ଷା ଦିନ, ବର୍ଷା ପକେଇକି 10 ମିନିଟ୍ ତଳୁ ଯାଇଥିଲା।
ଟିକେ ତଳକୁ- ତଳକୁ ଟିକେ ଦେଖେଇଦେଲା।
ମୁଁ ଦେଖିଛନ୍ତି ଦର୍ଶକମାନେ, ଦେଖିଛନ୍ତି, 10 ମିନିଟ୍ ତଳକୁ ବର୍ଷା ପକେଇକି ଯାଇଥିଲା। କାକା, ଫୋନଟା।
ଆମେ ଅଇକା ଯୋଉ ଜାଗାରେ ଆସି ପହଞ୍ଚିଲେନି, ଯୋଉଠି ଭାଇ ଆମର କହୁଥିଲେ, ଯୋଉଠି ଭାଇ ଆମର କହୁଥିଲେ, ଯୋଉଠି ହଣ୍ଟଟା ଜାଗା ଆରମ୍ଭ ହେଲା, ମାନେ ଏଇଠୁ ହିଁ ମାନେ ଯୋଉଠି ଝାଡ଼ା ବସନ୍ତି।
ଏଇଠି ତ ଅଳ୍ପ ବାଟ। ଆରମ୍ଭ। ପଶିଲେ ସେପଟୁ ଆରମ୍ଭ ହେଇସାରିଲାଣି। ଏ ତୋଟା ହିଁ ସେଇ ଜାଗା, କାହିଁକିନା ଏଠି ଯୋଉ ଲାଙ୍ଗୁଡ଼ା, ଏଠି ଲାଙ୍ଗୁଡ଼ା ହିଁ ଆତଙ୍କ କରେ, ଯୋଉଟା କି ଲୋକଙ୍କୁ ଟାଣିକି ନେଇକି ବାନ୍ଧିକି ମାରିଦିଏ।
ଲାଙ୍ଗୁଡ଼ା ନାଁ ଧରନ୍ତିନି।
ଧରନ୍ତିନି।
ରାତିରେ ନାଁ ଧରନ୍ତିନି। ଆମେ ସେ କଥା ଛାଡ଼ିଦିଅ, ଆମର ଆମ ଭିଡ଼ିଓ କରିବା, ଆମେ ଯିବା, ଆମେ କାହିଁ ନାଁ ଧରିବା କଣ?
ଆମେ ରାତିରେ ଯେହେତୁ ଆଇଛେ
କିନ୍ତୁ ଯୋଉଟା ହୁଏ, ଆମେ ସେଇଟା ଦର୍ଶକମାନଙ୍କୁ କହିବା ପାଇଁ ପଡ଼ିବ।
ପଡ଼ିବ ଯେ ଆମ ପାଇଁ ବିପଦ ପଳେଇ ଆସିବ, ଦର୍ଶକ ମାନେ କଣ ଜାଣିପାରିବେ?
ଦିନରେ ଯୋଉ ଘଟଣା ଦେଖିକିରି ଦିନରେ ଯୋଉ ଘଟଣା ଦେଖି ଆମର ଯୋଉ ଯେତିକି ଡର ଲାଗୁଥିଲା, ରାତିରେ କେମିତି ଆମେ ସେ ଜାଗାକୁ ଯିବୁ ସେ କଥା ଆମେ ଭାବୁଛୁ।
ଦର୍ଶକ ମାନେ ଆମକୁ ଥଟ୍ଟା କରୁଛନ୍ତି।
ହଉ, ଠିକ୍ ଅଛି, ଆମେ ଡରିବାନି। ଆମେ ଯେହେତୁ ଇଏ ପାଇଁ ଇଏ କରୁଛେ, ମାନେ ଦର୍ଶକମାନଙ୍କୁ ଦେଖିବା ପ୍ରକୃତ ଜିନିଷ, ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଆସ।
ସାଉଣ୍ଡ ଗୋଟେ କ'ଣ ହଉଛି?
ସେ ସେପଟେ ମାଇକ୍ ଫାଇକ୍ ବାଜୁଛି ବୋଧେ।
ମାଇକି ନୁହଁ, ସେଇପଟେ ବା ସାଉଣ୍ଡଟା ହେଲା।
ହଁ, ସେଇପଟେ ଗୋଟେ ଉ ଏମିତି କଣ ଗୋଟେ ହେଲା ଗୋଟେ।
ସେଇପଟେ ହେଲା ବା।
ସେପଟୁ ହେଲା ନା କୋଉ ପଟୁ ହେଲା?
ନାଇଁ, ସେଇପଟୁ ହିଁ ହେଲା। ଯୋଉ ପଟେ କଣ କହିଲୁ?
ଯୋଉ ପଟରେ ହଁ।
ଭଙ୍ଗା ଘର। ହଁ।
ସେଇ ଘର ପଟରୁ ହିଁ ସେ ସାଉଣ୍ଡଟା ହେଲା।
ପାପୁନି? ପାପୁନି।
ମୁଁ ଭାବିଲି ଏପଟରୁ ହେଲା ବୋଲିକି, ମୁଁ ହଠାତ୍ ଜାଣିପାରିଲିନି ସାଉଣ୍ଡଟା ହେଲା ଏମିତି।
ହାପି, ଯିବା ନାହିଁ ବା?
ଜାଣିପାରିଲିନି।
ନାଇଁ, ଯିବା ନା, ଯିବାନି। ଆମେ ଆସିଥିଲେ କଣ ପାଇଁ ତାହେଲେ ବୁଲିବାକୁ?
ନା ନା, ଆସ।
ହଁ।
ଆସ।
ଫାଷ୍ଟରୁ ଏମିତି ସାଉଣ୍ଡ ହେଲାଣି।
କୋଉ ପଟରୁ ହେଲା ଦେଖି ଆସ।
ଯିବା ନା।
ସେ କୋଉ ସାଉଣ୍ଡ କଣ, ଆମେ କଣ
ଆମେ ଘର କତିକି ଯାଇନେ, ଇଆଡୁ ମୁଣ୍ଡରୁ ମନା କରୁଛୁ ଯିବାନି, ଆଉ ସେମିତି କେମିତି ହବ?
ଯିବାନି କଣ, ଡରଟା ବୁଝିଲେ ହବ ନା।
ଡର କଣ, ମତେ ବି କଣ ମାଡୁନି।
ପୁଣି ଗୋଟେ ସାଉଣ୍ଡ ହେଲା କ'ଣ ଗୋଟେ ସିଆଡ଼ୁ, ସେ ଘର ଆଡ଼ୁ।
ବାରମ୍ବାର ସେପଟୁ ସାଉଣ୍ଡ ଶୁଭୁଛି ବାରମ୍ବାର।
ବାରମ୍ବାର ଗୋଟେ କେମିତିଆ ସାଉଣ୍ଡ ହଉଛି କହିଲ, ଯେମିତି ଗୋଟେ ଏଇଠି ସାଉଣ୍ଡ ହଉଛି।
ସକାଳେ।
ଗୋଟେ ଅଲଗା
ଟିକେ ସାଇଲେଣ୍ଟ।
କିଏ ଗୋଟେ ଚାଲା ବାଗିଆ ଲାଗିଲା ଏଇପଟେ, ଯେମିତି ଫାଇଁକିନା ପଳେଇଲା।
ନା, ଶୁଣନ୍ତୁ, ଡରିବାର କିଛି ନାହିଁ, କାହିଁକି ନା ଇଏ ଜଙ୍ଗଲ ଭଳିଆ ଏରିଆ ହେଇଛି ଏଇଟା। ଆମକୁ ଲାଗୁଛି କିଏ ବୋବେଇଲା ଭଳିଆ, କିନ୍ତୁ ଜନ୍ତୁ ଜନ୍ତା ହେଇପାରନ୍ତି କିମ୍ବା ବିଲୁଆ ବି ହେଇପାରନ୍ତି। ବିଲୁଆ ବି ରାତିରେ ବୋବାନ୍ତି, କିଛି ତମେ ସେଥିରେ ଭୟ କରନି। ଅଲଗା ବି ଶୁଣ, ଅଲଗା ବି ଜନ୍ତୁ ଅଛନ୍ତି ବୋବାନ୍ତି, କାହିଁକି ନା ଯେତେବେଳେ ଆମେ ସେ ଭିଡ଼ିଓ କରୁଥିଲେ, ଆମେ ଆସିଲା ବେଳେ ଦେଖୁଥିଲେ ଗୋଟେ ବିଲୁଆ ଯାଇକି ବୋବେଇ ବୋବେଇକି ଯାଉନ, ଆମେ ସେ ଭାବି
ପାପୁନି। ଇରେ, ବିଲୁଆ ସିନା ଶୀତ ଦିନ ବୋବାନ୍ତି, କଣ ଇଏ ଯୋଉ ବର୍ଷା ଦିନ ବୋବାନ୍ତି?
ବର୍ଷା ଦିନେ ତାଙ୍କର ହଉଛି ବର୍ଷା ଟାଇମ୍।
ବିଲୁଆ ବାହାରୁଛନ୍ତି, ବାହାରୁନାହାନ୍ତି କଣ? ଏବେ ବି ବାହାରୁଛନ୍ତି। ଯେତେବେଳେ ମେନ୍ ରୋଡରେ ତୁ ଦେଖିନୁ ଗାଡି ନେଇକି ଯାଉଛନ୍ତି, ମରିକି ପଡିଥାନ୍ତି।
ବାହାରୁଛନ୍ତି, ବିଲୁଆ କାହିଁକି ନା ଜଙ୍ଗଲ ଏରିଆ, ଆମେ ସେଥିରେ ଭୟଭୀତ ହୁବନି।
ହଉ, ଚାଲ ଆଗକୁ ମାଡ଼ିଆ।
କରିବାକୁ ଆଇଛେ।
ଆଗକୁ ଯିବା।
ଆଗକୁ ଚାଲ, ଭୟଭୀତ ହୁବନି।
ଚାଲ ଦେଖିବା ଯାହା ହବ ଆଉ।
ଆଗକୁ କଣ, ଆମେ ଯୋଉ ବାଙ୍କ କଥା କହୁଥିଲେ, ମାନେ ସେ ବାଙ୍କରେ ବର୍ତ୍ତମାନ ପହଞ୍ଚିଗଲେଣି।
ଏଇଟା ତ ଏଇ ବାଙ୍କ, ଏଇ ବାଙ୍କ।
ଦେଖ ଡାହାଣକୁ।
ଦର୍ଶକ ବନ୍ଧୁ, ଦେଖ, ଆମେ ଏ ଦିନରେ ଆସିଥିଲୁ, ଏଇ ବାଙ୍କ ଦେଇକି ଆସିଥିଲୁ, ଆପଣଙ୍କୁ ଦେଖେଇଥିଲୁ ବି। ଆସନ୍ତୁ।
ଲାଇଟ୍ ଆଗକୁ ଯିବାକୁ ଆଉ ଟିକେ ବି ଇଏ ନାହିଁ, ଟିକେ ବି ଇଚ୍ଛା ନାହିଁ କି ସାହସ ବି ପାଉନି।
ମତେ ବି
ଟର୍ଚ୍ଚଟା ଟିକେ ବଡ଼ କଲ, ସେ ଘର ପାଖକୁ ଟିକେ ମାରିବା।
ଘର ପାଖକୁ?
ଘର ଆହୁରି ରହିଲାଣି 50 ମିଟର।
ନାଇଁ, ସେଇ ଆଗରେ ବା।
ଦେଖାଯାଉଛି?
ଘର ଆଉ 20 ମିଟର ଖଣ୍ଡେ।
ହଁ।
ସେ ଘର ଦେଖାଯାଉଛି।
ଛୋଟ ଘର। ଏପଟେ ଏପଟେ, ଏଇ ଯୋଉ ଫାଙ୍କାଟା, ଏଇ ଏପଟେ ମାର।
କୋଉ ପଟେ କହିଲ?
ଏଇ ସିଧାରେ, ଏଇ ସିଧାରେ।
ପଟେ?
ହଁ।
ଶୁଣ।
ଏପଟେ ଟିକେ।
ଆରେ, ଭଙ୍ଗା ଘର ଦେଖାଗଲାଣି, ଭଙ୍ଗା ଘର।
ଭଙ୍ଗା ଘରଟା ଦେଖାଯାଆନ୍ତାନି କି? ଭଙ୍ଗା ଘର ଏଇଟା, ଭଙ୍ଗା ଘରଟା। ଘରଟା ଆଉ ରହିଲାଣି ସେପଟେ।
ଘର କୋଉଠି?
ଘର ଆହୁରି ରହିଲାଣି 50 ମିଟର ବା ଆହୁରି ରହିଲାଣି, ଆସ।
ନାଇଁ ନାଇଁ, ଇଏ ଗଛ ଅଛି ବୋଲି ଘର ଦେଖାଯାଉନି।
ଆଁ?
ଗଛ।
ଗଛ ଅଡୁଆରରେ ଦେଖାଯାଉନି। ଘର ପାଖାପାଖି ଆମେ ହେଇଗଲେ।
ଘର
କିନ୍ତୁ ଡର ଲାଗୁଛି ରେ, ବହୁତ ଡର ଲାଗୁଛି ସେଠିକି ଯିବା ପାଇଁ। କାହିଁକିନା ମେନ୍ କଥା ହେଉଛି ଭାଇମାନେ ଯେ ସେ ଘର ପଛପଟେ ହିଁ ସେ ପୋଖରୀ, ଯେଉଁ ପୋଖରୀରେ ଲୋକ ସବୁ ବୁଡ଼ିକିରି, ମାନେ ବୁଡ଼ିକିରି ସବୁ ମରିଛନ୍ତି। ସେ ପୋଖରୀ ହେଉଛି ସେ ଘର ପାଖକୁ ଲାଗିଛି, ସେ ଘର ପଛପଟେ। ଆମେ ଯେଉଁ ଘର ପାଖକୁ ଯିବା, ଯଦି ସେ ଲୋକଙ୍କୁ ଟାଣିଲା ଭଳିଆ ଯଦି ଆମକୁ ସେ ପୋଖରୀକୁ ଟାଣି ନିଏ?
ଆମେ ସେ ପୋଖରୀ ପାଖକୁ ଯିବାନି। ଆମେ ଦିନରେ ଆସିଥିଲେ,
ଦୂରରୁ ଭିଡ଼ିଓ କରିବା।
ଶୁଣନ୍ତୁ, ଆମେ ଗାଁ ମାନଙ୍କ ଲୋକଙ୍କ କଥା ଆମେ ଶୁଣିଥିଲେ ବିଶ୍ୱାସ, ଆମେ ଯେପର୍ଯ୍ୟନ୍ତ ଆମର କିଛି ଆମେ କିଛି ଅନୁଭବ କରିନେ, ସେଥିପାଇଁ ଆପଣ କିଛି ଡର ନୁହେଁ, ଆସ।
କିନ୍ତୁ ରାତିରେ ଜମା ଯିବାନି। କିଛି ମିଟର ମାରିକି ଦେଖିବା କଣ କେମିତି କଣ ଇଏ ହଉଛି।
ମିଟର କଣ ଏଇଠି ମାରିବା?
ମିଟର ଏଇଠି ମାରିବା।
ସେ ଘର ପାଖକୁ ଗଲେ ମାରିବା ନା।
ଦେଖିବା, ଟିକେ ରହ। ଏଇଠି ଆମେ ଏଇଠି ଅଛି।
ଏଠି ମିଟର ମାରି କିଛି ଏଠି କିଛି ଏଠି ମିଟର ମାରିବା କିଛି ଆବଶ୍ୟକ ନାହିଁ। ଶୁଣନ୍ତୁ, ଆମେ ଆଗକୁ ଚାଲ ବଢ଼ିଆ।
ସେ ଘର ପାଖକୁ ଯିବା ତ। ଆରେ, ଏଠି ହାତୀ ମିଟର ମାର ନା।
କିଛି ବି ଆସୁନି।
ଏଠି ମାଇଲେ କ'ଣ ହବ? ଆମେ ଅଧ ବାଟରେ ମାଇଲେ କ'ଣ ହବ? ଆଗକୁ କେହି ଡରିବନି ହେଲା। ଆମେ କାହିଁକି ନା ଜାଗା ମୁଣ୍ଡରେ ପହଞ୍ଚି ଗଲେଣି। ଟିକେ ଆଗକୁ ଆସ କ୍ୟାମେରାମ୍ୟାନ୍, ଆଗକୁ ଟିକେ ଆସ। ଆମେ ଘର ତ ପାଖାପାଖି ଆମର ହେଇଗଲାଣି।
ଘର ଆଉ ମ୍ୟାକ୍ସିମମ୍ 30 ମିଟର ଭିତରେ।
କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ଭାଇ, କେହି ଡରିବନି। ଆ ଭିତରେ ଡରିଲେ ଆମେ
ଡର ତ ମାଡୁଛି। ପ୍ରବଳ ଡର ମାଡୁଛି।
ଡର ଲାଗୁଛି, କିନ୍ତୁ କେହି ଡରିବନି, କେହି ଡରିବନି। ସାହସ କରି ଆସ, ଆସ।
ତୁମେ ଟିକେ ଭାଇ ମୋ ପାଖରେ ରୁହ।
ଆଗକୁ ଆସ। ସେଇଟା କ'ଣ କି? କୋଉଠି କୋଉଠି କଣ କି?
ନାଇଁ ନାଇଁ, ସେଟା ଗଛ ମୂଳଟା।
ଗଛ ମୂଳ।
ଗଛ।
ମାନେ ଯେମିତି କି ଗୋଟେ ବସିଲା ଭଳିଆ ଲାଗିଲା ଯେତେବେଳେ ହଠାତ୍ ଟର୍ଚ ମାରିଲାନି।
ମୁଁ ହଠାତ୍ ଚମକି ପଇଲି।
ପାଖରେ
ମୁଁ କହିଲି ଦେବୁନି କି ପଚାରେ ଏଇଟା କଣ।
କିଏ ବୋଧେ ବଇଛି ବୋଧେ ଆଉ।
ବୁଢା ଲୋକ ବାଗିଆ ଯେମିତି ଗୋଟେ ଏମିତି ଅଛି।
ବସିଲା ଭଳିଆ କିଏ ଗୋଟେ ଲାଗିଲା କିଛି ସମୟ ପାଇଁ।
ଦେଖୁନୁ, ରୁମ ଉଠିଛି, ଥିଲା। ସେଠି କଣ କି?
ହେଇ ହେଇ।
ଏଇଟା ଆଙ୍ଗୁରା।
ନାଇଁ ନାଇଁ, ବର୍ଷା ପାଣି ପଇଲା।
ବର୍ଷା ପାଣି।
ହଁ, ଏଇଟା ଜୋରେ ପଇଲା।
ହଠାତ୍ ପଇଲା।
ସେ ଭାଇ ଯାହା କହୁଥିଲେ ନା, ଆଙ୍ଗୁରା ଫାଙ୍ଗୁରା ବୋଧେ କି ଗଲା।
ଜାଣିଲ କି, ଯୋଉ ଭାଇ କହୁଥିଲେ ଗଛରେ, ମାନେ ଏ ଜାଗାରେ ଲାଙ୍ଗୁରା ରୁହେ, ବୋଧେ ସତ ଆଉ।
ଆଙ୍ଗୁରା କୋଉଠି ଦେଖିନି ତ।
ବୋଧେ ସତ ଆଉ। ମାନେ ଗଛରୁ ତାହେଲେ ଗଳିଲା କଣ? ଆମେ ତ ଏଇଠି ତ ଅଛେ ନା।
ଏ ନଡିଆ ଗଛ ବାଉଙ୍ଗା ଫାଉଙ୍ଗା ପଇଲା ବୋଧେ।
ଇଏ ନଡିଆ ଗଛ ନୁହଁ।
ନଡିଆ ଗଛରୁ ବାହୁଙ୍ଗା ପଇଲେ ତଳେ ପଇଲା ନାଇଁ, କୁଆଡେ ଗଲା?
ତଳେ ପଇଲା ଯେ ଗଲା କୁଆଡେ?
ତମେ ଯେମିତି ଡରେଇଲନି, ମୁଁ ଯାଉଛି ପଳେଇବି।
ଏଇଠି ଆମେ ନଡିଆ ଗଛ ତଳେ ଠିଆ ହେଇଛେ ଆମେ। ଏ ଆମର ଆଗକୁ ପଳେଇ ଆସ, ଏଇଠି ଗଛ ତଳେ ରୁହନି, ଆଗକୁ ଚାଲ, ଆଗକୁ ଚାଲ।
ଟର୍ଚ୍ଚଟା ଧର।
କାଇଁ ବାଟ କାଇଁ?
ଆମେ ଏଇପଟେ ଆସିଥିଲେ ଦିନରେ।
ଏଠି ବାଟ କାଇଁ ବା? କୁଆଡେ ଯିବା, କଣ କରିବା ବା? ମୁଁ ଜାଣିପାରୁନି।
ଦିନରେ ଆମେ ଏଇପଟେ ଆସିଥିଲେ ନା କୋଉ ପଟେ? ମନ ପଡୁଛି ନା ନାଇଁ?
ହଁ, ଏଇପଟେ ଏଇପଟେ।
ଦିନ ରାତି ଭିତରେ ନା।
ହଁ, ଗାଡି ଚିହ୍ନ ପଡୁଛି।
ନାଇଁ, ଏପଟେ ନୁହଁ।
ଆମ ଗାଡି ଚିହ୍ନ ପଡୁଛି ବା।
ଏଠି ଆମେ ବା ସେଇଠୁ ସାଡୁକୁ ଯାଇଥିଲେ।
ଆରେ, ଆମେ ତ ଏତେ ବାଟ ଗାଡି ବି ଆଣିନଥିଲେ।
ଇରେ, ଏଇଠୁ ଆମେ ସାଡୁକୁ ଯାଇଥିଲେ।
ନାଇଁ ନାଇଁ।
ନାଇଁ ନାଇଁ, ଆଗରେ ଯୋଉ ଏଲ ଭଳିଆ ଅଛି ସେଇପଟେ ଯିବା।
ବାଟ ଠିକ ଅଛି।
ଆଗରେ ଅଛି ବାଟ।
ହୁଁ ହୁଁ।
ନା, ବାଟ ଠିକ ଅଛି।
ସମର କାକା, ସମର କାକା ଆମର, ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ସମର କାକା ପଛରେ ଅଛନ୍ତି, ସିଏ ଆଗକୁ ଜମା ଆସୁନାହାନ୍ତି ଡରିକିରି ତ।
ବର୍ଷା ବି ପକେଇଲାଣି ଦର୍ଶକ ବନ୍ଧୁ, ବର୍ଷା ବି ପକେଇଲାଣି।
ହେଇ। ଏ ବଣ ଭିତରେ ଏ ବଣ ଭିତରେ ଯଦି ମେଘ ହବ ଆମେ କରିବା କଣ?
ତ ଛତା ନାହିଁ। କିଛି ନାହିଁ, କେମିତି କଣ ଆମେ ତ ପୁରା ଫସିଯିବା ଏଇଠି।
ବାପୁନି ଭାଇ, ଯଦି ମେଘ ହେଲା ଆମେ କ'ଣ କରିବା?
କଣ କେମିତି କଣ କରିବା?
ମେଘ ହେଲେ ଓଦା ହେବା, ଆଉ କ'ଣ କରିବା? ଆସିଛେ ଯେହେତୁ, ଆଉ ବର୍ଷା ହେଇଥିବ ଆଉ ମୁକୁଳିକି ଯାଇପାରିବା?
ଆମେ କ'ଣ ଆ ଭିତରେ କରିବା?
ଆମେ ଆସିଗଲେଣି ଆ ଭିତରକୁ ପୁରା।
ଆମେ କେମିତି ଶୀଘ୍ର ଭିଡ଼ିଓ ସାରି ପଳେଇବା।
ଆଗକୁ ଚାଲ, ଜଲ୍ଦି ଜଲ୍ଦି ପଳେଇବା।
ବର୍ଷା ପକେଇଲାଣି।
ଶୀଘ୍ର ଛାତ।
ତୁ ସିନା ଖାଲି କହୁଛୁ ଶୀଘ୍ର, ତା ଆଗକୁ ଯେତେ ଆମେ ଯାଉଛେ ସେତେ ମାନେ ମୋତେ ଭୟ ଲାଗୁଛି।
ମତେ ବି ତ ଭୟ ଲାଗୁଛି। ଆଡ଼କୁ ଆଉ ବାଟ ହିଁ ନାହିଁ।
ଏଇପଟେ।
କାହିଁକିନା କାଦୁଅ, ବର୍ଷା ହେଇଥିଲା, କାଦୁଅ। ସେପଟେ ବାଟ ନାହିଁ, ଏଇପଟେ ହିଁ ଯିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଏଇଠୁ ବାଟ ନାହିଁ।
ବାଟ ନାହିଁ ସେ ଘରକୁ ଯିବା ପାଇଁ। ସେ ଯୋଉ ଘର ମାନେ 60 ବର୍ଷ ତଳେ, ମାନେ ସେ ଘରେ ଆଉ କେହି ରହୁନଥିଲେ। 60 ବର୍ଷ ତଳୁ ସେ ଘର ବନ୍ଦ, ସେ ଘରେ କୌଣସି ଲୋକ ରହୁନଥିଲେ। ସେ ଘର ପାଖକୁ ଯିବା ପାଇଁ ବାଟ ନାହିଁ, ଯେହେତୁ କେହି ତ ରହୁନଥିଲେ, ବାଟ କେଉଁଠୁ ଆସିବ? ବାଟ ନାହିଁ। ଆଉ ତା ଭିତରକୁ ଯିଏ ଝାଡ଼ା ବସିବା ପାଇଁ ଅବଶ୍ୟ ହଉ କି ଯେକୌଣସି କାମ ପାଇଁ ଏ ବଣ ଭିତରକୁ ଯିଏ ଆସିଛନ୍ତି, ସିଏ କେବେ ଫେରି ନାହାନ୍ତି। ଗାଁ ଲୋକଙ୍କର କହିବା କଥା, ସେ ଫେରି ନାହାନ୍ତି, ମୃତ୍ୟୁବରଣ କରିଛନ୍ତି, ତା ପରଦିନ ଜଣାପଡ଼ିଛି। ତ ତା ଭିତରକୁ ଆମେ ଯେହେତୁ ଆସିଛୁ, ଆମେ ଦିନରେ ପଳେଇ ଆସିଥିଲୁ, ବାଟ ଥିଲା, ଆମେ ଗାଡ଼ି ନେଇ ଆସିଥିଲୁ ଦିନରେ।
ଦିନରେ।
ମୁଁ ଭିଡ଼ିଓ କଭର କରିଛି, କଭର କରିଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ସାରିବେଣି।
ସେପଟେ ଗୋଟେ କ'ଣ ସାଉଣ୍ଡ ହେଲା।
କିନ୍ତୁ ଏବେ ଆମେ ବାଟ ପାଉନୁ।
ହେଇ, ଇଆଡ଼େ ଗୋଟେ କ'ଣ ସାଉଣ୍ଡ ହଉଛି।
ଗଛଟା ହଲିଲା ଜବର ଜୋରେ।
ହେଇ ହେଇ ହାପି,
ଆରେ, ସେ ଘର ଦେଖାଗଲାଣି ବା।
ଏ ଘର ବା ଏଇଠି, ଘର ବା ଏଇଠି।
କ୍ୟାମେରା ପର୍ସନ ମୁଁ ଟିକେ କହିବି ଏଠିକି ଆସିବା ପାଇଁ। ଘର ଦେଖାଗଲାଣି କାକା, ଟର୍ଚଟା। ସେ ଘର ଦେଖାଗଲାଣି।
ତାହେଲେ ବାଟଟା ଏଇପଟେ ଆଉ ବାଟଟା ଏଇପଟେ ବୋଧେ, ଏଇ ସିଧା।
ହାଁ, ବାଟ ଆମେ ଯୋଉ ଆସିଥିଲେ, ଏଇ ଗାଡ଼ି ଚକା ଚିହ୍ନ ପଡ଼ିଛି କି?
ଆମେ ଯୋଉ ବୁଲେଇଥିଲେ।
ହଁ,
ନା ନା, ଗାଡି ଚକା ଏଠି ନାହିଁ, ଏଇଟା କାଦୁଅ ଏରିଆ।
ଏ କାଦୁଅ ହେଇଯାଇଛି।
ଏଇଟା କାଦୁଅ ହେଇଯାଇଛି ନା।
କଣ ଠକ୍ ଠକ୍ ହେଲା କି?
ତ ମୁଁ କହିବା ପାଇଁ ଚାହିଁବି, ଆମେ ବାଟ ଠିକ୍ ହିସାବରେ ପାଉନୁ। ଦିନରେ ପଳେଇ ଆସିଥିଲୁ, କିନ୍ତୁ ରାତିରେ ଆମେ ବାଟ ପାଉନୁ। ଆଉ ଯେଉଁ ସାଉଣ୍ଡ ଶୁଭୁଛି, ଅଜବ ଅଜବ ସାଉଣ୍ଡ ଶୁଭିବା ଆରମ୍ଭ ହେଇଗଲାଣି। ହାପି, ତ ତୁ ଡରିଗଲୁଣି, ମୁଁ ତୋ ମୁହଁରୁ ଜାଣିପାରୁଛି।
ମୁଁ ତ ଡରିଗଲି, ମାନେ କାହିଁ କହିଲୁ, ଯେତେବେଳେ ସେତିକି ସାଉଣ୍ଡ ହେଲାନି, ଏବେ ଗୋଟେ କଣ ସାଉଣ୍ଡ ହେଲା, ସେ ଯୋଉ ଗଛରୁ ଗୋଟେ କଣ ପଇଲାନି କି?
ବାପୁନି, ହାପି ପୁରା ଡରିଗଲାଣି। ସାଡ଼େ କହୁଛି ଆଉ ଯିବନି, ସାଡ଼େ କହୁଛି ଆଉ ଯିବନି।
ମୁଁ ସେତେବେଳଠୁ ମୁଁ ଡରିଗଲିଣି।
ନା, ଆଉ ଯାଇ ହବନି ସାଡକୁ।
ନା, ଯିବାନି ଆଉ ସିଆଡ଼କୁ।
ସେତେବେଳଠୁ ଡରିଗଲିଣି। ମତେ ସେ ଭାଇ ଯୋଉ କହୁନଥିଲେ ଲାଙ୍ଗୁରା ଏଠି ବାହାରେ ପାଞ୍ଚ ଛଅଟା ଖଣ୍ଡେ,
ଡର ତ ଲାଗୁଛି ସମସ୍ତଙ୍କୁ, କିନ୍ତୁ ଆମେ ଆସିଛେ
ମୁଁ ତ ସେତେବେଳେ କହୁଥିଲି ରାତିରେ
ଇଏ
ମାନେ
ଭାଇ, ସେ କଥା ଉଠାଅ ନାହିଁ, ଚାଲ ଦେଖିବା କ'ଣ ହଉଛି।
କୁହନି।
ଆସିଛେ ମାନେ ଆମେ ଯିବାକୁ ହିଁ ପଡ଼ିବ।
ଇଏ ତ କହୁଛି
ଆମକୁ ଯେତେ କଷ୍ଟ ହଉଛି ହଉ, ଡର ମାଡ଼ୁଛି। ସତ କଥା ମୁଁ କହୁଛି, ସେ ଦର୍ଶକ ବନ୍ଧୁକୁ ବହୁତ ଡର ମାଡ଼ୁଛି ଆମକୁ।
ବନ୍ଦ କର।
ମିଛ କଥା କହୁନୁ ଆମେ, ପୁରା ନିରାଟ ସତ୍ୟ କଥା। ପ୍ରବଳ ଡର ମାଡ଼ୁଛି।
ଇଏ କହୁଛି ଆଉ ଯିବ ନାହିଁ।
ତମେ ଅଛ ମାନେ ଚଳିବ, ମୁଁ ପଳେଇବି ତମ ସାଙ୍ଗରେ।
ତୁ ଭାଇ ଡର ନା, ଆମେ ଅଛୁ ଏଠି ତିନି ଜଣ,
ଆଉ
କିନ୍ତୁ ଆଗରେ କିନ୍ତୁ ହେବି ଅଜବ ଅଜବ ସାଉଣ୍ଡ ଆଉଛି।
ପଛରେ ଦି ଜଣ। ପଛପଟୁ ସାଉଣ୍ଡ ହେଇଲା, ବୋବେଇଆ ସାଉଣ୍ଡ,
ସେଇପଟେ ସେଇପଟେ ସେଇପଟେ
ପଛପଟେ ଯୋଉଠୁ ଗଛରୁ ପଡୁନଥିଲା କି,
ବୋବେଇଆ ସାଉଣ୍ଡ ଆଇଲା ପଛପଟୁ। ଟର୍ଚ ଜୁମ୍ ମାର, ଜୁମ୍ ମାର।
ଏଇ
ହୋଇ, ପଛପଟୁ ବୋବେଇଆ ସାଉଣ୍ଡ ଆସିଲା। କିଏ ବୋବେଇଲା?
ଆମେ ସେଇ ଗଛ କତିରେ ଠିଆ ହେଇଥିଲେ କି?
ଏଇ ସେଇ ଗଛ, ସେଇ ଗଛ, ଏଇ ସେଇ ଗଛ, ଏଇ ଗଛ, ସେଇ ଗଛ, ସେଇ ଗଛ।
ଯୋଉ ଗଛ, ଯୋଉ ଗଛ, ନଡ଼ିଆ ଗଛ, ଯୋଉ ନଡ଼ିଆ ଗଛ ପାଖରେ ଠିଆ ହେଇଥିଲେ। ଜୁମ୍ ମାର, ଜୁମ୍ ମାର, ସେ ନଡ଼ିଆ ଗଛକୁ ମାର, ମାର ସେ ନଡ଼ିଆ ଗଛକୁ। କିଏ ଅଛି ସେଠି ଦେଖିବା। ବୋବେଇଲା କିଏ ସେଠି?
ଏଇଠି ଏଇଠି ମୁଁ କହୁନଥିଲି, ମୁଁ କହିଲି ବାଉଙ୍ଗା ବୋଧେ, ମୁଁ ଭାବିଲି ବାଉଙ୍ଗା ବୋଧେ।
ହଁ, ଛାଡ଼ ଛାଡ଼। ମାନେ ବିଶ୍ୱାସ କରିବେନି ଆପଣମାନେ, ସେ ଗଛ ପାଖରେ ସତରେ କିଏ ଅଛି? କିଛି ସେ ଗଛ ପାଖରେ ଅଛି। ଫାଷ୍ଟ ସାଉଣ୍ଡ ଶୁଭିଲା, ତାପରେ ଏବେ ଯୋଉ ବୋବେଇଆ ସାଉଣ୍ଡ, ଯେମିତି ବିକାଳିଆ ସାଉଣ୍ଡ, ମାନେ କିଏ ଭଳିଆ ଗୋଟେ ସାଉଣ୍ଡ ଆସିଲା, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ।
ହଁ, ଭୟଙ୍କର ସାଉଣ୍ଡ ଆସିଲା କିନ୍ତୁ
ଛାଡ଼ ସେସବୁ ଭୁଲ, ଆମେ କେମିତି ସେ ଘର ପାଖରେ ଯାଇ ପହଞ୍ଚିବା ସେଇଟା ଲକ୍ଷ୍ୟ। ଆସ ଆସ, ଡରିବାନି ଆମେ।
ବାଟ ଏପଟେ, ଏପଟେ,
କୋଉ ପଟେ? ଏପଟେ ବାଟ
ଏପଟେ, ଏପଟେ।
ବାଟଟା ହଉଛି ଏପଟେ।
ହୁଁ, ଏ ହୁଁ, ସେଇପଟେ।
ନାଇଁ, ଏପଟେ।
ନାଇଁ ନାଇଁ, ଏଇପଟେ।
ଆଗରେ ଗୋଟେ କ'ଣ ସାଉଣ୍ଡ ହେଲା।
କିରେ, ସେପଟେ କ'ଣ ଗାଡ଼ି ଯାଇଥିଲା?
ଗାଡ଼ି ଆମେ ଚାଲିକି ଯାଇଥିଲେ।
ଗାଡି ଆମେ ଆଣି ଆଡକୁ ଆଣି ନଥିଲେ।
ଓହୋ, ଗାଡ଼ି ସେଠି ରଖିଥିଲା ଆଗରେ ନାଇଁ?
ଗାଡି ଆମେ ଆଗେ ରଖିଥିଲେ।
ଯେତେ ଯେତେ ସେ ଘର ପାଖାପାଖି ଆମେ ହଉଛୁ, ସେତେ ମନରେ ଭୟ ବଢ଼ୁଛି, ବଢ଼ି ବଢ଼ି ଆସୁଛି ସେତେ। ତ ଆମେ ଡରିବାନି, ଆଗକୁ ଯିବା, ଆସ।
ପାପୁନି, ଡର ଲାଗୁଛି ନା?
ଆଗକୁ ଯିବା, ବେଶୀ ସମୟ ରହିବାନି, ଜଷ୍ଟ ଟିକେ ନାକୁ କରି ଆମେ ପଳେଇବା ଏଇଠୁ, କାହିଁକିନା ଏଠି ଭଲ ଲାଗୁନି ଆଉ।
ଡର ଲାଗୁଛି, ଡର ଲାଗୁଛି, ବହୁତ ଡର ଲାଗୁଛି ମତେ।
ଆଁ, ଆସ, ଆଗକୁ ଆସ।
ଆଉ ଏତେ ଭଲ ଲାଗୁନି ମତେ। ଯାହା ସାହସ ଲାଗୁଥିଲା, ଆଗକୁ ଗଲା ଡର ମାଡ଼ିଲାଣି।
ଘର ପାଖାପାଖି ହେଇଗଲେ ନା, ମତେ ବି ଆଉ ଭଲ ଲାଗୁନି।
ତ ଗାଇସ୍, ଆମେ ବର୍ତ୍ତମାନ ସେ ଘର ପାଖାପାଖି ହେଇଗଲୁଣି। ସେ ଘର ଏଇଠୁ ଦେଖାଯାଉଥିବ, ଦେଖିପାରୁଥିବେ, ସେ ଘର ଏଇଠୁ ଦେଖାଯାଉଛି। ଆମେ ବର୍ତ୍ତମାନ ସେ ଘର ପାଖକୁ ଯିବୁ। ଇରେ ପାପୁନି, କଣ ଆଗରେ ପଳଉଛୁ? ଝିଅ ହାତ କରୁଛୁ।
ଏଇପଟେ, ଏଇପଟେ ବା ରାସ୍ତାଟା ଏଇପଟେ ବା।
ଇରେ ଭାଇ, ସାଙ୍ଗ ହେଇ ଚାଲ, ରାସ୍ତା ଏଇପଟେ ଯେ, ସାଙ୍ଗ ହେଇ ଚାଲ।
କଣ ଗୋଟେ ଧଳାଟେ ଦେଖାଯାଉଛି।
ଏଇଟା କଣଟା ଦେଖାଯାଉଛି? ଏ ଭାଇ, ଚପଲଟା ଆଣିବା ନା ନାଇଁ?
ଏ ହାପି, ହାପି, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଚପଲ, ଇରେ ଭାଇ, ଚପଲଟା ଆଣିବା ମୋର ରହିଗଲା।
ଏ ଦେବୁନି ଚପଲ, ହାପି ରହିଗଲା, କଣ କରିବା?
ସେ ଚପଲ ଥାଉ, ଆଉ ଯିବାନି, କାଲି ଆମେ ଆସିବା।
ଦେବୁନି, ତୁ ଯାଆନା, ଯାଆନା।
ସେ ଚପଲ ଟେ କିଛି
ବାବାରେ,
କଣ ପଳେଇବା?
ନାହିଁ।
ଭୟଙ୍କର ରେ ବା।
କଣ ପଳେଇବା?
ହଁ,
ପଳେଇବା।
ପଳେଇଲା।
ନା ଆଉ ଘର କତିକି ଆଉ ଯାଇପାରିବାନି।
ସେ ଗଲା କିଏ? ସେ ଗଲା କିଏ ଦେଖିଛ ତମେ?
ଜାଣିପାରିଲିନି, ଏଇପଟେ କିଏ ଗୋଟେ ଜଣେ ପଳେଇଲା।
ତୁ ଦେଖିଛୁ ହାପି?
ଆଉ ମୁଁ ବି ଦେଖିଛି।
ଦେଖିଛି ଖାଲି ଏତିକି ଧଳା ବାଗିଆ ଲାଗି ଏମିତି ସାଇଁକିନା ଗୋଟେ ପଳେଇଲା କଣ, ମୁଁ ଏତିକି ଦେଖିଛି।
ପାପୁନି ଭାଇ, ପାପୁନି ଭାଇ, ତୁ ଦେଖିଛୁ?
ଆଉ ମୁଁ ଦେଖିଲି ବୋଲି ମୁଁ ବା ଛାନିଆ, ମୁଁ ଆଉ ସେ ଯିବିନି।
ଇରେ, କ୍ୟାମେରା ପଛପଟେ କଣ ରହୁଛି?
ମୁଁ ବୋପାଲୋ, ଏ
ଏ ଭାଇ, ମୋ ଚପଲଟା ରହିଗଲା ରେ।
ପୁରା ଧଳା ହେଇକି
ମୁଁ
ହାପି,
ପଳେଇଲା।
ସେ ଚପଲ ଥାଉ।
ମାନେ
ହାପି, କାଲି ସକାଳେ, କାଲି ସକାଳେ ଚପଲ ଆଣିବା ଦେବୁନି, କାଲି ସକାଳେ।
ମାନେ ବିଶ୍ୱାସ କରିବନି। ଇରେ, ଚପଲଟା ଦୂରର କଥା, ଯୋଉ ଦୃଶ୍ୟ ଦେଖିଲୁ, ସେ ଯୋଉ କଣଟା ଗଲା ଆମ ଆଗରେ ଚାଲିକି ଗଲା।
ହେ ପ୍ରଭୁ,
ସାଇଁକିନା ଗୋଟେ ପଳେଇଲା ଏମିତି, ଧଳା ପିନ୍ଧିଥିଲା ଗୋଟେ, ମତେ ଦେଖାଯାଉଥିଲା
ତମେ ଦେଖିନ, ମୁଁ ପୁରା ସ୍ପର୍ଶ ଦେଖିଛି, ପୁରା ଧଳା, ପୁରା ଧଳା, କିଛି ନାହିଁ ତା।
ଧଳା କଣ, ଆମ ଆଗରେ ବା ଗଲା, ଟୋଟାଲି ସାଇକିନି ଗଲା।
ହଁ।
ଆଁ,
ସାଇଁକିନା ରେ।
ସେଇ ଘର, ସେଇ ଘର, ସେଇ ଘର ଆଗରେ ପଳେଇଲା।
ସେଇପଟେ ଗଲା ବା, ସେଇ ଘର ଆଗକୁ, ଜଷ୍ଟ ଘର ଆଗକୁ। ବାପୁ ନେଇ ଦେଖିଛୁ ନା ନାଇଁ?
ମତେ ଆଉ କିଛି କୁହନି।
କଣ ହିରୋ ଭାଇରେ, ଦେଖୁନ, ମୋ ଚପଲଟା ରହିଗଲା ସେଠି।
ମୁଁ ଆଉ ଯାଇପାରିବିନି,
ସେ ଚପଲ ଥାଉ।
କଣ କାକା, ଯିବା ନାଇଁ?
ମୁଁ ଆଉ ଯାଇପାରିବିନି ଟୋଟାଲି।
କଣ ରାତିରେ ଆଇଛେ, ଫେରିକି ଯିବା। ଦର୍ଶକ ମାନଙ୍କୁ ଆମେ ଦେଖିବା ନେଇ ସେ ଘର।
ଚପଲ ପାଇଁ ଆଉ ଯିବା?
ଦର୍ଶକ ମାନେ କଣ ଏଇଠି ଜାଣି ପାରୁନାହାନ୍ତି ଆମେ କେତେ ବଡ ରିସ୍କରେ
ଚପଲ ପାଇଁ ନୁହଁ।
ସିଲୁ ବୋପା, ସେ ଗଲା, କିଏ ଗଲା ସେମିତି?
ପଇଲୁ ଏଠି।
ନାଇଁ
କିଏ ଗଲା କଣ, ଆମେ କିଏ ଗଲା ଜାଣିପାରୁନ?
କିଏ ଗଲା?
ଦିନରେ ଶୁଣିନ, ଆସିଥିଲ ଶୁଣିନ?
ନାଇଁ, କାଲି ଚପଲ ଦେବୁନି, ନବ ସକାଳେ ଆସିକି,
ହେ ପ୍ରଭୁ।
ଇରେ ସକାଳେ ଭାଇ ଇରେ।
ନହେଲେ ଚପଲ ଥାଉ, ପଳେଇ ଚାଲ।
ତ ଗାଏସ୍, ମୁଁ ମାନେ ସର୍ବଶେଷରେ ମୁଁ ଏଇ କଥା କହିବି ଯେ ଆମେ ଆଉ ସେ ଯେଉଁ ପୋଖରୀ ଦିନରେ ଦେଖେଇଥିଲୁ, ସେ ପୋଖରୀ ଯାଏ ଆମେ ଆଉ ଯାଇପାରିଲୁନି। ଆମ ପିଲାଙ୍କର ସାହସ ପାଇଲାନି କି ମୋର ବି ନିଜର ବି ସାହସ ପାଇଲାନି।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ପୁରା ଦେଖି ସାରିବେଣି, ଏଇ ଯେଉଁ ରାତି ବେଲା ମାନେ ଯେଉଁ ଭିଡ଼ିଓଟି ଥିଲା ତାଙ୍କ ସହିତ କେତେ ଭୟଙ୍କର ହେଇଛି, ଯାହାଦ୍ୱାରା କି ସେମାନେ ସେଠୁ ପଳେଇ ଆସିଥିଲେ, ଯାହାଦ୍ୱାରା କି ପୁରା କମ୍ପ୍ଲିଟଲି ଭିଡ଼ିଓ କରିପାରିନାହାନ୍ତି ଆଉ ସେ ଯେଉଁ ଘର ବା ପୋଖରୀ ପାଖକୁ ଯାଇନାହାନ୍ତି ବା ଠିକ୍ ସେ ଭିଡ଼ିଓ ବି କରିପାରିନାହାନ୍ତି। ଆଉ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ମୁଁ ତ ନିଶ୍ଚିନ୍ତ ମାନେ ମୋ ମାଇଣ୍ଡରେ କେଉଁଠି ନା କେଉଁଠି ଗୋଟେ କିଛି ଡାଉଟ୍ ସୃଷ୍ଟି ହେଇଛି କି ସେମାନେ ଦେଖିଥିଲେ କିଛି ଗୋଟେ ତାଙ୍କ ପାଖକୁ ଗୋଡ଼େଇ ଆସିଥିଲା। ଆମେ ଚ୍ୟାଲେଞ୍ଜ ଭରା ସହିତ ପୁଣି ସେ ଜାଗାକୁ ଯିବୁ ଆଉ ଭିଡ଼ିଓ କରିବୁ। ସେମାନେ ଯେଉଁ କମ୍ପ୍ଲିଟଲି ଭିଡ଼ିଓକୁ ପୁରା ଫୁଲ୍ କମ୍ପ୍ଲିଟ୍ କରିପାରିନାହାନ୍ତି, ଆମେ ଯିବୁ ଆଉ ଥରେ ଆଉ ସେ ଜାଗାର ପୁରା ପୁରା ଏକ୍ସପ୍ଲୋର ହେବ ନାଇଟ୍ର, ଦେଖିବା ସେଠି କ'ଣ ସତରେ ସେମିତି କିଛି ନେଗେଟିଭ୍ ଏନର୍ଜି ରହିଛି। ତ ଆପଣମାନେ ସେ ଯେଉଁ ଆମେ ମାନେ ଯେଉଁ ଯିବୁ ସେ ଜାଗାକୁ ଭିଡ଼ିଓ କରିବା ପାଇଁ, ସେ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦେଉଛି, ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଶାରଳା।